ସ୍ୱାମୀଙ୍କ ମୃତ୍ୟୁ ଖବର, ସ୍ତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଛାତରୁ ଡେଇଁ ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଳାଭଟା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। କପିଳାଭଟା ଗାଁର 30 ବର୍ଷ ନୃପ ବିଶି ଶ୍ୱାସରୋଗରେ ପୀଡ଼ିତ ଥିବାବେଳେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମିଶନ ହସ୍ପିଟାଲରୁ କପିଳାଭଟା ଗ୍ରାମକୁ ସ୍ୱାମୀଙ୍କ ଶବ ପହଞ୍ଚିଥିଲା ପରେ ସ୍ତ୍ରୀ 25 ବର୍ଷୀୟ ବୈଜୟନ୍ତୀ ବିଶି ଛାତ ଉପରୁ ତଳକୁ ଡେଇଁ ଗୁରୁତର ହୋଇପଡ଼ିଛନ୍ତି। ବର୍ତ୍ତମାନ ସେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଦମ୍ପତି 2 ବର୍ଷ ପୂର୍ବେ ବିବାହ ହୋଇଥିବା ବେଳେ ତାଙ୍କର ପୁଅ ଝିଅ ହୋଇନଥିଲା। ଏ ପରିବାର ଏକ ଗରିବ ପରିବାର ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।